ଛଟା ନିମ୍ବୁଡ଼ା ଲାଇଦୋ।
ଓଡ଼ିଶାରେ ଭାଇରାଲ୍ ନିମ୍ବୁଡା ନିମ୍ବୁଡା ଗୀତ।
ଲାଇଦୋ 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 ଲାଇଦୋ।
ଏହା ପଛରେ ଅଛି ୩୦୦ ବର୍ଷର ଇତିହାସ। କାହିଁକି ପାଠ୍ୟପୁସ୍ତକରେ ସାମିଲ କରାଗଲା? ଏବେ ସୋସିଆଲ ମିଡିଆ ଖୋଲିଲେ ଗୋଟିଏ ଗୀତ ସବୁଠି, ନିମ୍ବୁଡା ନିମ୍ବୁଡା। ଓଡ଼ିଶାର ସ୍କୁଲ ପାଠ୍ୟପୁସ୍ତକରେ ଏହି ଗୀତକୁ ସ୍ଥାନ ଦେବା ଦିନଠାରୁ ଏହାକୁ ନେଇ ଚର୍ଚ୍ଚା, ମିମ୍ସ ଆଉ ବିବାଦ। ଅନେକେ ଭାବୁଛନ୍ତି ଏହା ହମ୍ ଦିଲ୍ ଦେ ଚୁକେ ସନମ ଫିଲ୍ମର ଗୀତ, କିନ୍ତୁ ପ୍ରକୃତ କାହାଣୀ ଟିକେ ଅଲଗା। କାରଣ ଏହା ବଲିଉଡର ନୁହେଁ, ରାଜସ୍ଥାନର ଶହ ଶହ ବର୍ଷ ପୁରୁଣା ଏକ ଲୋକଗୀତ। ପିଢ଼ି ପରେ ପିଢ଼ି ମାଙ୍ଗଣିଆର ଓ ଲାଙ୍ଗା ଲୋକଶିଳ୍ପୀମାନେ ବିବାହ ପର୍ବ ଓ ଉତ୍ସବରେ ଏହା ଗାଇ ଆସୁଛନ୍ତି। ଲୋକକଥାରେ ଗୋଟିଏ କାହାଣୀ ମଧ୍ୟ ପ୍ରଚଳିତ। କୁହାଯାଏ, ଏକ ରାଜସ୍ଥାନୀ ବିବାହ ବେଳେ ଲେମ୍ବୁ ନ ମିଳିବାରୁ ଜଣେ ମହିଳାଙ୍କ ହାସ୍ୟରସାତ୍ମକ ଅଭିବ୍ୟକ୍ତିରୁ ଏହି ଗୀତ ସୃଷ୍ଟି ହୋଇଥିଲା। 1999 ମସିହାରେ ନିର୍ଦ୍ଦେଶକ ସଞ୍ଜୟ ଲୀଳା ଭଂସାଲୀ ଏହି ଗୀତଟିକୁ ନୂଆ ସଙ୍ଗୀତ ଓ ନୂଆ ରୂପ ଦେଇ ହମ୍ ଦିଲ୍ ଦେ ଚୁକେ ସନମ ଫିଲ୍ମରେ ସ୍ଥାନ ଦେଇଥିଲେ। ଐଶ୍ୱର୍ଯ୍ୟା ରାୟଙ୍କ ନୃତ୍ୟ ସହ ଗୀତଟି ସାରା ଦେଶରେ ସୁପରହିଟ୍ ହୋଇଗଲା। ଆଉ ଏବେ ସେହି ଗୀତ ପୁଣି ଥରେ ଚର୍ଚ୍ଚାରେ, କାରଣ ଏହା ଓଡ଼ିଶାର ସ୍କୁଲ ପାଠ୍ୟପୁସ୍ତକରେ ସ୍ଥାନ ପାଇଛି। ବାସ୍ତବରେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପିଲାମାନେ କେବଳ ନିଜ ରାଜ୍ୟ ନୁହେଁ, ଦେଶର ଅନ୍ୟ ରାଜ୍ୟର ଭାଷା, କଳା ଓ ସଂସ୍କୃତିକୁ ମଧ୍ୟ ଜାଣିବା ଉଚିତ। ତେଣୁ ନୂଆ ପାଠ୍ୟକ୍ରମରେ ରାଜସ୍ଥାନର ଏହି ଲୋକଗୀତକୁ ସ୍ଥାନ ମିଳିଛି। କିନ୍ତୁ ପାଠ୍ୟପୁସ୍ତକରେ 2000ରୁ ଅଧିକ ତ୍ରୁଟିକୁ ନେଇ ଉଠିଥିବା ବିବାଦରେ ଏହି ଗୀତ ମଧ୍ୟ ଚାଲି ଆସିଥିଲା। ତେଣୁ ଯେଉଁ ନିମ୍ବୁଡ଼ାକୁ ନେଇ ଅନେକ କେବଳ ବଲିଉଡ ଗୀତ ଭାବୁଥିଲେ, ସେହି ଗୀତର ମୂଳ ଲୁଚି ରହିଛି ରାଜସ୍ଥାନର ଲୋକ ପରମ୍ପରାରେ। Bureau report, OTV.